ଆଜି ଏହି 20 ଟଙ୍କା ପୁରା ମୋ ମନ ଖୁସି କରିଦେଲା। ସକାଳୁ ସକାଳୁ ବ୍ୟାଗ୍ ଧରି ମୁଁ ବାହାରିଲି ମୋ ଦୋକାନ ପାଇଁ କିଛି ସଉଦା ଆଣିବା ପାଇଁ। ରାସ୍ତାରେ ଯାଉଥିବା ସମୟରେ ମୋ ସ୍ତ୍ରୀ ମୋତେ ଫୋନ କରି କହିଲେ, "ଏଇଠି ଶୁଣୁଛ, ମୋ ପାଇଁ ନାସ୍ତା ନେଇକି ଆସିବ।" ଫାଇନାଲି ଯେତେବେଳେ ମୁଁ ଗୋପାଳପୁର ମାର୍କେଟରେ ପହଞ୍ଚିଗଲି, ମୋର ମନେ ପଡ଼ିଗଲା ଆନନ୍ଦ ଟିଫିନ ସେଣ୍ଟର କଥା। ସକାଳୁ ସକାଳୁ ଆନନ୍ଦ ଭାଇ ଲାଗି ପଡ଼ିଥିଲେ ତାଙ୍କ ଠେଲା ସଜାଡ଼ିବାରେ। ଏଇଟା ତ ତାଙ୍କ ନୀତିଦିନିଆ କାମ, କାହିଁକି ନା 12 ବର୍ଷ ଧରି ସେ ଏଇ କାମ କରି ଆସୁଛନ୍ତି। ଦୋକାନ ଖୋଲୁ ଖୋଲୁ କଷ୍ଟମରଙ୍କର ଭିଡ଼ ମଧ୍ୟ ଲାଗିଯାଏ ଆଉ ତାଙ୍କ ହାତ ତିଆରି ଗରମା ଗରମ ପୁରୀ ଖାଇବାକୁ ବହୁତ ଦୂରରୁ ଲୋକମାନେ ଏଠାକୁ ଆସିଥାନ୍ତି, କାହିଁକି ନା ସେ ସେଇଠି ଛାଣିକି ହିଁ ଲୋକମାନଙ୍କୁ ଦେଇଥାନ୍ତି। ଆଉ ତାଙ୍କ କାମକୁ ସହଯୋଗ କରିବା ପାଇଁ ତାଙ୍କ ପୁଅ ମଧ୍ୟ ଲାଗିଯାଆନ୍ତି। ଇଡଲି ସାଙ୍ଗକୁ ଘୁଗୁନିର କମ୍ବିନେସନ ଆଉ ତା ସାଙ୍ଗକୁ ଚାଟନି ସକାଳର ଜଳଖିଆଟାକୁ ପୁରା ତାଜା କରିଦିଏ। ଆଉ ଉପମା ଏତେ ସୁନ୍ଦର ହୋଇଥାଏ ଯେ ଗ୍ରାହକ ଶହ ଶହ ଟଙ୍କାର ପାର୍ସଲ ନେଇଯାଆନ୍ତି। ଗୋଟିଏ ପ୍ଲେଟର ମୂଲ୍ୟ ମାତ୍ର 20 ଟଙ୍କା ହୋଇଥିବାରୁ ଆନନ୍ଦ ଭାଇଙ୍କୁ ମୁଁ କହିଲି, "ଭାଇ, ତୁମେ ମୋ ପାଇଁ ଗୋଟେ ପ୍ଲେଟ ଜଲ୍ଦି ବାଢିଲ।" ଗୋଟିଏ ପ୍ଲେଟ ଖାଇସାରିବା ପରେ ମୋ ପେଟ ପୁରା ଭର୍ତ୍ତି ହେଇଯାଇଥିଲା। ଫାଇନାଲି ମୁଁ ମଧ୍ୟ ମୋ ଘର ପାଇଁ କିଛି ପାର୍ସଲ ନେଇନେଲି। ଗାଇଜ, ସକାଳୁ ସକାଳୁ ଯଦି ଆପଣ କେତେବେଳେ ଗୋପାଳପୁର ବଜାର ଆସୁଛନ୍ତି, ସକାଳର ଜଳଖିଆ ଖାଇବା ପାଇଁ ଆନନ୍ଦ ଭାଇ ଟିଫିନ ସେଣ୍ଟରକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।